Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ତୁମର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ବା ସମେଟିଭ୍ ଆସେସମେଣ୍ଟ 1 ହେବାକୁ ଯାଉଛି, ତ ତା'ର ଇଂଲିଶର ଗୋଟେ ପ୍ରଶ୍ନପତ୍ର ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ଯାହାକି ତୁମର ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଠିକ୍ ଅଛି। ତ ଦେଖ, ଯେଉଁମାନେ ପ୍ରଥମ ଥର କରି ଚ୍ୟାନେଲରେ ଭିଡ଼ିଓ ଦେଖୁଛ, ତ ତୁମମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ଠିକ୍ ଅଛି, ଏବଂ ଭିଡ଼ିଓଟିକୁ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ। ଠିକ୍ ଅଛି। ତ ଦେଖ, ସମେଟିଭ୍ ଆସେସମେଣ୍ଟ 1 ହେଲା କ୍ଲାସ୍ VI। ତ ସବଜେକ୍ଟ ରହୁଛି English. Name of the student ଜାଗାରେ ତୁମମାନେ ଏଠାରେ ତୁମର ନାଁ ଲେଖିବ, ସେକ୍ସନ୍ ଜାଗାରେ ତୁମର ସେକ୍ସନ୍ ଲେଖିବ, ରୋଲ୍ ନମ୍ବର ତୁମର ଲେଖିବ। ହେଲା। ତ ତୁମର ଇଂଲିଶରେ ପ୍ରଥମେ ଗୋଟେ ପ୍ୟାସେଜଟିଏ ପଢ଼ିବ। ତ ପ୍ୟାସେଜଟିକୁ ଭଲ ଭାବରେ ପଢ଼ିବ। ତ ପ୍ୟାସେଜଟିକୁ ଭଲ ଭାବରେ ପଢ଼ିକି ତ ଯେଉଁ ପ୍ରଶ୍ନ ଥିବ, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ। ଠିକ୍ ଅଛି। ତ ଦେଖ, "Once there lived a greedy fat old man. One day he got up at 6 am." ଠିକ୍ ଅଛି। ତ ତୁମମାନଙ୍କର ବହିର ଏଟା ଗୋଟେ ପ୍ୟାସେଜ୍ ଆସିଛି, ତୁମେ ଜାଣିଥିବ, ପଢ଼ିଥିବ। ହେଲା। ତ ଏଇ ପ୍ୟାସେଜଟିକୁ ଦେଖିକି ତୁମେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ତା'ର ତୁମେ ଉତ୍ତର କରିବ। ଦେଖ, କ୍ୱେଶ୍ଚନ୍ କ'ଣ ରହିଛି? What is the story about? ତ ଷ୍ଟୋରିଟି କାହା ବିଷୟରେ ନା ଷ୍ଟୋରିଟି ହେଉଛି ଗୋଟେ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ବିଷୟରେ। ତ ଲେଖିବ, "The story is about a greedy fat old man." ତ ଏଇଠୁ ଲେଖିବ, "The story is about a greedy fat old man." ତାପରେ 2I question, "When did the old man get up?" ସେଇ ଓଲ୍ଡ ମ୍ୟାନ୍ ଜଣକ କେତେବେଳେ ଉଠୁଥିଲେ? ତ ଆନ୍ସର୍ କ'ଣ ଲେଖିବ? The old man got up at 6 am. ତ ଏଇଠୁ ଲେଖିବ, "The old man got up." ତ ହି ଜାଗାରେ ଲେଖିଦେବ, "The old man got up at 6 am." ତ ତାପରେ ଥାର୍ଡ଼ I question. ତ ଥାର୍ଡ଼ I question ରହିଛି, "How much tea did the old man take?" ତ ସେ ଯେଉଁ ଓଲ୍ଡ ମ୍ୟାନ୍ ଜଣକ କେତେ ପରିମାଣରେ ଚା ପିଉଥିଲେ? ତ କେତେ ପରିମାଣରେ ଚା ପିଉଥିଲେ? ତ ଆନ୍ସର୍ ଲେଖିବ ଏଇଠୁ, ଦ ଓଲ୍ଡ ମ୍ୟାନ୍ ଟୁକ୍, ଏ ଟେକ୍ ବଦଳ ଲେଖିବ took. The old man took, past tense ହେଇଯିବ। ତ କେତେ ଚା ପିଉଥିଲେ ଦେଖ, ଦ ଓଲ୍ଡ ମ୍ୟାନ୍ ଟୁକ୍, ଦେଖ, ଟୁ ମଗ୍ସ ଅଫ୍ ଟି। ତ ଏତିକି ହେବ answer, "The old man took two mugs of tea." ତ ଦୁଇ ମଗରେ ସେ ଚା ପିଉଥିଲେ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, IV, "When did the old man take his breakfast?" କେତେବେଳେ ଓଲ୍ଡ ମ୍ୟାନ୍ ଜଣକ ତାଙ୍କର ବ୍ରେକଫାଷ୍ଟ ନିଅନ୍ତି? ତ ଏଇଠୁ ଆନ୍ସର୍ ଲେଖିବ, ଦେଖ, ଦ ଓଲ୍ଡ ମ୍ୟାନ୍, ଟେକ୍ ବଦଳ ଲେଖିବ took. The old man took his breakfast at ଲେଖିବ। ତ ଏଇଠି ଟିକେ ଲେଖିବ, "The old man took his breakfast", ତାପରେ ଲେଖିବ ଆଟ୍। ତ ବ୍ରେକଫାଷ୍ଟ ସେ କେତେବେଳେ ନିଅନ୍ତି? ତ ସେ ବ୍ରେକଫାଷ୍ଟ ନିଅନ୍ତି 8:30ରେ। ତ ଲେଖିବ ଆଟ୍ 8:30 am. ତ ତାପରେ V number, "How did the old man look like after breakfast?" Breakfast ନେଲା ପରେ ତ ସେ କେମିତି ଦେଖାଯାଆନ୍ତି? ତ ସେ କେମିତି ଦେଖାଯାଆନ୍ତି? ତ ଲେଖିବ, "After his breakfast the old man looked", ଦେଖ, ଏଇ ଲାଷ୍ଟ ଲାଇନ୍ ଅଛି, "After breakfast the old man looked really very very fat." ତ ଏଇ ହି ଜାଗାରେ ଖାଲି ଲେଖିଦେବ old man. "After breakfast the old man looked really very very fat." ତ ତାପରେ ଦେଖ, ତାପରେ 2 ନମ୍ବର କ୍ୱେଶ୍ଚନ୍ ରହିଛି। ହେଲା। ତ ଗୋଟେ ପୋଏମ୍ର ପ୍ୟାସେଜଟେ ଦେଇଥିବ। ହେଲା। ତ ତୁମମାନେ ପଢ଼ିକି ତାର କ୍ୱେଶ୍ଚନ୍ ଆନ୍ସର୍ କରିବ। ତ ଏଇ ପୋଏମ୍ଟି ତୁମର କାଇଟ୍ ବିଷୟରୁ ଆସିଛି। ଦେଖ, ତୁମମାନେ ଆରାମସେ କରିପାରିବ। ଆଇରେ ରହିଛି, "What is the poem about?" ପୋଏମ୍ଟି କାହା ବିଷୟରେ? ତ ପୋଏମ୍ଟି ହେଉଛି ଗୁଡ଼ି ବିଷୟରେ। ହେଲା। ତ ଲେଖିବ, ଦ ପୋଏମ୍ is about, ଏଉଠୁ ଲେଖିବ, The poem is about two different Two different stages of kites. ଲେଖିବ, the poem is about two different stages of kites. ତାପରେ 2I, how many stanzas are there in this poem? ତ ଦେଖ, ଏଇ ପୋଏମ୍ରେ କେତୋଟି ଷ୍ଟାଞ୍ଜା ଅଛି? ଦୁଇଟି ଷ୍ଟାଞ୍ଜା ଅଛି। ତ ଇଏ ଗୋଟେ ଷ୍ଟାଞ୍ଜା, ତାପରେ ଇଏ ଗୋଟେ ଷ୍ଟାଞ୍ଜା। ତ ଆର ଆନ୍ସର୍ ଲେଖିବ, there are two stanzas. ତାକୁ ଆନ୍ସର୍ ଲେଖିବ, ତାକୁ ଲେଖିବ there are two stanzas in the poem. ତାପରେ third I, what is the activity of kite on ground? ଗୁଡ଼ିଟି ଯେତେବେଳେ ଗ୍ରାଉଣ୍ଡରେ ଥାଏ ତ ସେ କ'ଣ କରେ? ତ ଲେଖିବ, the kite is just paper and a string. ତାପରେ ଲେଖିଦେବ, when it is on the ground. ତାପରେ IV। ତ IV question ରହିଛି, the word it replaces to the word. ତ ଏଇ ଯେଉଁ ଅଛି ୱାର୍ଡ଼ ଇଟ୍, ଇଟ୍ର ଅର୍ଥ କାହାକୁ ବୁଝାଉଛି? ଦେଖ, ଏଠି ଯେଉଁ ଅଛି, ଦେଖ, ଇଟ୍, ଇଟି ମାନେ କାହାକୁ ବୁଝାଉଛି? ତ ସେ କାଇଟ୍କୁ ବୁଝାଉଛି। ତ ଲେଖିବ kite. V, when does the kite become happy, on ground or in the air? ତ କେତେବେଳେ ଗୁଡ଼ିଟି ଖୁସି ହୁଏ, ନା ଗ୍ରାଉଣ୍ଡ ଉପରେ ନା ଇନ୍ the air? ତ ଯେତେବେଳେ ଏୟାରରେ ଥାଏ ସେ ଭାରି ଖୁସି ହେଇଥାଏ, ହେଲା। ତ ଲେଖିବ, The kite becomes happy when it is on, sorry, when it is in the air. ତାପରେ ଦେଖ 3 ନମ୍ବର। ତ 3 ନମ୍ବର ରହିଛି, write the following Odia names in English. ତ ଏଇ ଓଡ଼ିଆ ନାମ ଗୁଡ଼ିକୁ ତୁମେ ଇଂଲିଶରେ ଲେଖିବ। ଯେମିତି ସର୍ବେଶ୍ୱର, ତ ସର୍ବେଶ୍ୱର କେମିତି ହେବ? SARBESWAR। ତ ବିବେକାନନ୍ଦ, ତ ବିବେକାନନ୍ଦ ହେବ BIBAKANANDA। ତ ଜଗନ୍ନାଥ କେମିତି ହେବ? JAGANNATHA। Bhubaneswar କେମିତି ହେବ? BHUBANESWAR। ତ ବାଲେଶ୍ୱର କେମିତି ହେବ? BALESWAR। କିମ୍ବା ଯଦି ରିଏଲ୍ ବାଲେଶ୍ୱର କଥା କହିବ ତ BALASWAR ହେବ, ହେଲା। ତ ତାପରେ ଦେଖ 4 ନମ୍ବର। ତ 4 ନମ୍ବର କ୍ୱେଶ୍ଚନ୍ ରହିଛି, arrange the answer the questions as per instruction. ତୁମେ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛି ତାକୁ ନେଇକି ତାର ଉତ୍ତର କରିବ। ଯେମିତି ଦେଇଛି ରାଇଟ୍ କମ୍ପାରେଟିଭ୍ ଡିଗ୍ରୀ। ତ ସୁଇଟ୍ର କମ୍ପାରେଟିଭ୍ ଡିଗ୍ରୀ କ'ଣ ହେବ? ସୁଇଟର, ତ SWEETER। ତ ସପ୍ଲାଏ ଦ ମିସିଂ ଲେଟର୍ସ, ତ ଏଇଟା ହେବ biscuit, BISCUIT।
ତାପରେ ଥାର୍ଡ଼ I ରହିଛି ସର୍କଲ୍ ଦ ଅଡ୍ ୱାର୍ଡ଼। ତ ଯେଉଁଟା ଅଲଗା ୱାର୍ଡ଼ ଥିବ, ତାକୁ ତୁମେ ସର୍କଲ୍ କରିବ। ଦେଖ, ପେନସିଲ୍ରେ ଆମେ ଲେଖନ୍ତି ଚେୟାର, ପେନ୍, ଚକ୍। ତ ପେନସିଲ୍ରେ ଲେଖନ୍ତି, ପେନ୍ରେ ଲେଖନ୍ତି, ଚକ୍ରେ ଲେଖନ୍ତି, କିନ୍ତୁ ଚେୟାରରେ ଲେଖନ୍ତି ନାହିଁ। ତ ସେ କହିଛି ଯେଉଁଟା ଅଲଗା ତାକୁ ସର୍କଲ୍ କରିବ। ତ ସର୍କଲ୍ ହେବ କେଉଁଟା? ଚେୟାର। IV, ତ ମେକ୍ ଏ ସେଣ୍ଟେନ୍ସ, କ୍ଲେଭର ଲଗେଇ ଗୋଟେ ବାକ୍ୟ ଗଠନ କରିବ। ତ ଲେଖିବ, Ram is a clever boy. V number, arrange the letters and form a meaningful word. ତାକୁ ଆରେଞ୍ଜ କରି ଗୋଟେ ମିନିଂଫୁଲ୍ ୱାର୍ଡ଼ କରିବ। କ'ଣ ହେବ ନା ୟୁନିଫର୍ମ। ତାପରେ ଦେଖ 5 ନମ୍ବର। ତ 5 ନମ୍ବର କ୍ୱେଶ୍ଚନ୍ ରହିଛି, find out the missing words in the bracket and fill in the blanks. ତ ଏଇଟା ରଖିବ, the little boy came out, the little dog came out and the squirrel was, the squirrel was also out. The squirrel was also out because he was never ever in. ତ ତାପରେ ଦେଖ 6 ନମ୍ବର। ତ 6 ନମ୍ବର ରହିଛି rearrange the words to make a meaningful sentence. ତ ଆକୁ ଆରେଞ୍ଜ କରି ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ଲେଖିବ। ଯେମିତି ଅଛି is clever he a boy. ତ ଏଟାକୁ ସଜାଡ଼ି ଲେଖିଲେ କ'ଣ ହେବ? He is a clever boy. Do I like I mice? ତ କ'ଣ ହେବ? I like mice. Third I ଦେଖ, got up the old man 6 AM at. ତ ଲେଖିବ the old man got up at 6 AM. ତ ତାପରେ ଦେଖ IV। IV ରହିଛି to he school goes by. ତ ଲେଖିବ he goes to school by bus. ତ ତାପରେ ଦେଖ ଭି। ଭିରେ ରହିଛି ଫାର୍ମର୍ସ ଆର୍ ଦେ। ତ ଲେଖିବ ଦେ ଆର୍ ଫାର୍ମର୍ସ। ତାପରେ 7 ନମ୍ବର, ତ do as directed. ଠିକ୍ ଅଛି। ତ ଆଇରେ ଲେଖ ରହିଛି the jackal was very clever. ତ ଲେଖିଛି ମେକ୍ ଇଟ୍ ଏ କ୍ୱେଶ୍ଚନ୍। ତ ଏହାକୁ ଗୋଟେ କ୍ୱେଶ୍ଚନ୍ କରିବ। ତ ଲେଖିପାରିବ who was a very clever, question mark Dev. 2 I, write the opposite of following words. ତ ଏଇ ୱାର୍ଡ଼ର ଅପୋଜିଟ୍ ୱାର୍ଡ଼ ଲେଖିବ। ତ ଫୁଲିସ୍, ଫୁଲିସ୍ର ଅପୋଜିଟ୍ ୱାର୍ଡ଼ ହେଉଛି କ୍ଲେଭର। ଲାଇକ୍ର ଅପୋଜିଟ୍ ୱାର୍ଡ଼ ହେଉଛି ଡିସଲାଇକ୍। ଥାର୍ଡ଼ I ରହିଛି ରାଇଟ୍ ଦ ପ୍ଲୁରାଲ୍ ଫର୍ମ। ତୁମେ ଏହାର ପ୍ଲୁରାଲ୍ ଫର୍ମ ଲେଖିବ। ଟୁଥର ପ୍ଲୁରାଲ୍ ହେବ ଟିଥ୍, TEETH। ମାଉସ୍ର ପ୍ଲୁରାଲ୍ ହେବ mice, MIC। IV, write the rhyming words. ହେଲା, ତ ମାଇସ୍, ତ ମାଇସ୍ର ରାଇମିଂ ୱାର୍ଡ଼ ଲେଖିବ ନାଇସ୍। ତ କ୍ୟାପରର ରାଇମିଂ ୱାର୍ଡ଼ ହେବ ପେପର। ତ ତାପରେ ଦେଖ ଭି। ଭିରେ ରହିଛି write the present form of the verbs. ତ ଗୁଡ଼ିକ ପାଷ୍ଟ ଫର୍ମରେ ଦେଇଛି, ଆର ପ୍ରେଜେଣ୍ଟ ଫର୍ମ ଲେଖିବ। ତ ଲୁକ୍ର ପ୍ରେଜେଣ୍ଟ ଫର୍ମ ହେବ ଲୁକ୍, କେମ୍ର ପ୍ରେଜେଣ୍ଟ ଫର୍ମ ହେବ କମ୍।